ଦନ୍ତା ହାତୀକୁ ଉଦ୍ଧାର କରିବାକୁ ଯାଇ ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ। ଖବର ସଂଗ୍ରହ କରିବାକୁ ଯାଇ ନିଜେ ଏକ ଦୁଃଖଦ ଖବର ହୋଇଗଲେ। କଟକର ନରାଜର ମୁଣ୍ଡଳି ନିକଟସ୍ଥ ହାତୀ ଉଦ୍ଧାର ଖବର ଦେବାକୁ ଯାଇ ରିପୋର୍ଟର କିନ୍ତୁ ନିଜେ ସେହି ଦୁର୍ଘଟଣାରେ ଶିକାର ହୋଇ ସେ ନିଜେ ନିଜର ପ୍ରାଣ ହରାଇଥିଲେ ଓ ତାଙ୍କର ଅକାଳ ବିୟୋଗରେ ରେଢ଼ାଖୋଲ ଓୟୁଜେ ପକ୍ଷରୁ ଆଜି ସ୍ଥାନୀୟ ପିଡବ୍ଲ୍ୟୁ ବଙ୍ଗଳାଠାରେ ସାମ୍ବାଦିକ ଅରିନ୍ଦମ ଦାସ ଓ ମନୋରମା ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହିତ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହା ସହିତ କ'ଣ ଘଟଣା ଥିଲା, କିପରି ଥିଲା, ଆସନ୍ତୁ ଦେଖିବା, ଜାଣିବା ରେଢ଼ାଖୋଲ ଟିଭିରେ।